ଅଶିକ୍ଷିତ ଆଉ ଯେଉଁମାନଙ୍କର ମାନେ ମୂର୍ଖ, ତ ଆକ୍ଚୁଆଲି ବି ସେମାନେ ବି ଚାଲାକି ଥିବେ, ହେଲେ ତୋ ଭଳିଆ ଗଣ୍ଡ କିଛି ନଥିବେ, ହେଲା। ଆଉ ତୁ ଯୋଉ ମୋତେ କହିଲୁ ଯୋଉ ଅକାତ କଥା, ଯୋଉ ଭାଇମାନେ ମୋତେ ପଇସା ଦେଲା ନଉଛନ୍ତି, ସେମାନେ କହିଲେ କ'ଣ ତୁମ ବାପା? ଆଚ୍ଛା, ସେମାନେ ମୋତେ ପଇସା ଦେଲେ, ସେମାନେ ମୋ ବାପା ହେଲେ।
ସବୁ କଥା ଠିକ ହେଲା ଯେ, କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ କିଏ କଲା? ଆଁ ଶଳା କାଳିଆ ବୁଆ ନଣ୍ଡା, ଫାଷ୍ଟ ବା ତୁ କଲୁ। ଆଁ ଆରମ୍ଭ ହେଇଛି ତୋରୁ। ତୁ ଏଇନେ ପୁଣି ସେ କ'ଣ କହିଦେଲା ବୋଲି ତୁ ଆଗକୁ ପୁଣି ତା ନାଁରେ ଆଲଟୁ ପାଲଟୁ କହିବୁ? ଆଁ କେତେବେଳେ ଯୋଉ ଲାଇଭରେ ଯୋଉ ଭିଡ଼ିଓଟା କ'ଣ କହୁଥିଲୁ, କିଛି ଜଣା ପଡୁନି ନା କ'ଣ? କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବ ତମେ, ପୁଣି ଆଇବ ଗପ ମାରିବା ପାଇଁ। ଆଉ ଶଳା ଭିଉ ପାଉଛୁ ତ।
ତୋ ଭିଡ଼ିଓ କରିବା ଅପେକ୍ଷା ଯାଇକିନା ଗୋଟେ ଦଣ୍ଡରେ ଭିଡ଼ିଓ କରିବ, ଲୋକ ଦେଖିନା କିଛି ଶିଖିବେ। ତୋ ଭଳିଆ ମୂର୍ଖଠୁ ଗଣ୍ଡ ମୂର୍ଖଠୁ ଖାଲି ମାନେ କାହା ସହିତ କଣ୍ଟ୍ରୋଭର୍ସି କରିବା, ଲଢ଼େଇ କରିବା, ଖାଲି ଏଇଟା। ତୁ ଡିଜେଟାକୁ ଡିଜେ।
ଆଉ ଗୋଟେ କଥା ଭାଇ, ମୁଁ କାହା ସପକ୍ଷରେ କହୁନି ତ ଭାଇ, ଦେଖିଦେବ ଯେତେବେଳେ ଆମର ଯୋଉଟା ଯାହାକୁ କହୁଛ ବାଘ, ଏଇଟା ଯେତେବେଳେ ଫାଷ୍ଟ ସାଉଣ୍ଡ ଗୋଟେ ଥିଲା, ତ ସେଥିରେ ବି ଜେବି, ଜେବି ବୋଲେ କ'ଣ ହାତୀ, ହାତୀ କେବେ ବି କମ୍ପିଟିସନରେ ଜିତିବାର ୟୁଟ୍ୟୁବର ହିଷ୍ଟ୍ରି ସର୍ଚ୍ଚ କଲା ଦେଖିଦେବ ତ କେଉଁ କମ୍ପିଟିସନରେ ସେ ଜିତିନି। ଫାଷ୍ଟ କଥା ହେଲା ଆଜ୍ଞା। ଆଉ ତମେ ଆଜି ପର୍ଯ୍ୟନ୍ତ ତ ଆମେ ଜିତିନ, ଆଜି ଗୋଟେ ମ୍ୟାଚ୍ ଜିତିନ, ତ ବଡ଼ ବଡ଼ କାହିଁକି ହଉଛ? ଆଉ ଆଜି ୟୁଟ୍ୟୁବର ଭାଇ ଆମର ଯୋଉ କାଳିଆ ଭାଇ କ'ଣ କହିଲେ ନା ପଇସା କଥା କହିଲେ, ଆଉ କିଣିବି ମାନେ ପଇସା ଦେଇକି ସବୁ ଇଏ କରୁଛନ୍ତି ବାପା ବାପା। ତ ତମେ ନିଜ ପାଟ ତ ତମେ ନିଜେ ମାନୁଛ ଯେ ତମକୁ ପଇସା ଦେଇକି ତମେ ଭିଡ଼ିଓ କରୁଛ ସବୁ। ତ ଆଉ ସେଥିରେ କ'ଣ କହିବା? ନିଜେ ତ ପ୍ରମାଣ କରିଦେଉଛ ନା, ତ କାହାକୁ କହିବି ଆଉ? ଆଗ ନିଜ ଗାଣ୍ଡି ସମ୍ଭାଳ, ତାପରେ ପରକୁ କହିବ, ବୁଝିପାରିଲ? ଯୋଉ ସାଉଣ୍ଡ କଥା ଯାହା କହୁଛୁ ନା, ସବୁ ହେତା କରିଦେବୁ, ହେତା କରିଦେବୁ, ନିଜେ ଗୋଟେ ସାଉଣ୍ଡ ତିଆରି କରିପାରିବୁ? ଶଳା ବକା ଚୋଦା ନାହିଁ, କାଳିଆ ବୁଆ ନଣ୍ଡା। ଆଉ ଗୋଟେ କଥା, ଯେତେ ଯାହା କର, ବାପା ସଦାବେଳେ ବାପା ରହିବ, ହେଲା। ଆଉ ତମେ ଯୋଉ ଟ୍ରାକ୍ ଗୋଟେ ଗୋଟେ ବାହାର କରିକିନା କହୁଛ ଏବେ ନା, ପୁଣି ମାନେ କଣ୍ଟ୍ରୋଭର୍ସି ତ ତୁ ଷ୍ଟାର୍ଟ କଲୁ, କିନ୍ତୁ ତୋ ଯୋଉ ସବୁ ହଉଛି ଜାଣିଛି, ସେ ଯୋଉ ୟୁଟ୍ୟୁବର କଥା କହୁଛୁ, କଣ୍ଟ୍ରୋଭର୍ସି ତୋ ଯୋଉ ଷ୍ଟାର୍ଟ ହଉଛି। କିନ୍ତୁ ଆଉ ଗୋଟେ କଥା ହେଲା କ'ଣ ନା, ଯୋଉ ଆସୁଛି ଆମର ପ୍ରାଇଭେଟ୍ ଟ୍ରାକ୍ ଯୋଉ ଆସୁଛି, ସେଥିରେ କହିନ୍ତି ଚୁଙ୍ଗା। ତ ମୁଁ ଗୋଟେ କଥା କହିଦେବି, ତମ ପାଖରେ ଆକ୍ଚୁଆଲି ପଇସା ନାହିଁ କି ଚୁଙ୍ଗା ଲଗେଇବା ପାଇଁ? ଚୁଙ୍ଗା ମାନେ ୟୁନିଟି ହେଉଛି ଗୋଟେ ସାଉଣ୍ଡ ପାର୍ଟ, ସେଟା ତମେ ଜାଣିଥିବ ଭଲ ଭାବରେ, ତ କିଛି କହିବାକୁ ପଡ଼ିବନି। ତ ସେ ତାର ଲଗେଇଲା, ତମ ପାଖରେ ପଇସା ନାହିଁ ଲଗେଇବା ପାଇଁ? ଆଉ ଯଦି ନାହିଁ ତ ଲଗେଇ ତ ପାରୁନ, କ'ଣ ପାଇଁ ବକଚୋଦି କରୁଛ? ଖାଲି ଖାଲି ଇଏ ହେତା କରିଦେଲା, ସିଏ ହେତା କରିଦେଲା, ଚୁଙ୍ଗା ବେପାରୀ। ଆରେ ନିଜେ ଗୋଟେ ଜିନିଷଟା ତମେ ନିଜେ ଲଗ, ତାପରେ ଜାଣିବ କେତେ ଟଙ୍କା କ'ଣ ଖର୍ଚ୍ଚ ହଉଛି, ତାପରେ ତମେ କହିବ। ଆଉ ତମେ ତ ଲଗେଇ ପାରୁନ, ସେଥିପାଇଁ ଜଳୁଛ। ଆଉ ମୁଁ କହିବା କଥା ଭାଇ, ମୁଁ କାହା ସପୋର୍ଟରେ କହୁନି କି କାହା ବିପକ୍ଷରେ କହୁନି, ଯୋଉଟା ସତ କଥା ସତ କଥା। ଆପଣ ନିଜେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଦେବେ, ମାନେ ଯୋଉ ବର୍ଷରୁ କମ୍ପିଟିସନ୍ ଚାଲିଛି ଆଜି ପର୍ଯ୍ୟନ୍ତ ଯେ ବି ପ୍ରଫେସନାଲ, ମାନେ ତମ ଯୋଉ ହାତୀ SM audio ହଉ କି ରଶ୍ମି B3 ହଉ, କୋଉଥିରେ ଜିତିନି, ମାନେ କମ୍ପିଟିସନରେ ବିଲକୁଲ ଟୋଟାଲି ଜିତିନି। ତ ମୁଁ ତ ଯାହା ଦେଖିଛି ସେତିକି, ଆପଣ ଦେଖିବେ ଯଦି ଜିତିଛି ଭିଡ଼ିଓ କର ଦେଖେଇକି, ଆଉ ସେତିକି। ଆଉ କ'ଣ କହିବି, କିଛି କହିବାର ନାହିଁ। ତ ମୋର ଭାଇ ଏଇ ଭିଡ଼ିଓର ଟପିକରେ ବନେଇବାର ନଥିଲା, ଯେହେତୁ ଆମର ଏଇ ଯୋଉ କାଳିଆ ଭୁଆ ନଣ୍ଡା ଭାଇ ଯିଏ ଅଛନ୍ତି, ସେ ବକ୍ ବକ୍ କରୁଛନ୍ତି ଆଜି ୟୁଟ୍ୟୁବରେ କଣ୍ଟ୍ରୋଭର୍ସିଟାକୁ। ଭାଇ ଆମର କ'ଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଲଗା ଅଲଗା କରୁଛନ୍ତି, ଯେହେତୁ ଦୁଇ ଜଣ ଯାକ ଦୁଇ ଭାଇ ଥିଲେ। ତ ଆମର ଜିତୁ ନିଜେ କହିଥିଲେ ଯେ ସେ ତାଙ୍କ ଘରକୁ ଯାଆନ୍ତି, ସେ ତାଙ୍କ ଘରକୁ ଯାଆନ୍ତି। ତ ଏଇଟା ହେଲା କଥା, ଆଉ କିଛି ନାହିଁ। ଆମର ଭାଇ କଣ୍ଟ୍ରୋଭର୍ସି ବସେଇବା ନାହିଁ। କିନ୍ତୁ ଏଇଟା କଥା ଯେ ଏଇ ଆମର ଯୋଉ ଯିଏ ଅଛନ୍ତି ୟୁଟ୍ୟୁବର ଭାଇ, ସିଏ ନିଜେ ନିଜେ କ'ଣ ଭାବୁଛନ୍ତି ମୁଁ ତ ଜାଣିନି। ତ ନିଜେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରୁଛନ୍ତି, ନିଜେ କଣ୍ଟ୍ରୋଭର୍ସିଟାକୁ ପୁଣି ବଢ଼ଉଛନ୍ତି। ତ ସେଇଟା କରିବା କ'ଣ ଦରକାର ଭାଇ? ସାଉଣ୍ଡ ତ ସାଉଣ୍ଡ ଜାଗା ରହିଲା, ଆଉ ତମେ ଭାଇ ଆମର ଯୋଉ ଫ୍ୟାନ୍ ଅଛନ୍ତି, SM fan, ଜେବ୍ ଫ୍ୟାନ୍, ତାକୁ ମାନଙ୍କୁ ତମେ ଯେହେତୁ ସେମାନେ ନ୍ୟୁଟ୍ରାଲରେ ଥିଲେ, ତମେ ଅଲଗା ଅଲଗା କରୁଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଅଲଗା ଅଲଗା କରୁଛନ୍ତି, ଯେମିତିକି ଅନୁଗୁଳ ଆଉ ଢେଙ୍କାନାଳ ଦୁଇଟା ଯାକ ଅଲଗା ଅଲଗା କରୁଛନ୍ତି। ତ ଏଇଟା ଟିକେ କରିବା ବନ୍ଦ କର। ଆଉ ଯୋଉ ତମ କାଢୁଆ କଣ, ତମର ତ କିଛି ଭାଇ କଣ୍ଟେଣ୍ଟ ନାହିଁ, ନିଜର କିଛି କଣ୍ଟେଣ୍ଟ ନାହିଁ। ତମେ ସାଉଣ୍ଡରେ ଯାଉଛ, ସାଉଣ୍ଡରେ ସବୁ କିଛି ସାଉଣ୍ଡ ତମ ଉପରେ ରହିଲା। ତ ତମେ ଏଇ ସାଉଣ୍ଡକୁ ଡିଫେଣ୍ଡ କଣ ପାଇଁ କରୁଛ ଭାଇ? ପଇସା କିଛିଟା ଖାଉଛ ନା କଣ? ସଫା କଥା ଭାଇ, ମୁଁ ଏମିତି ଚୁରା ଛପା କାମ କରେନି, ସେଥିପାଇଁ ସଫା ସଫା କହୁଛି। ପଇସା ଦେଇଛ ଦିଅ, ଯଦି ଦେଇଛନ୍ତି କୁହ। ଆଉ ଏମିତି ଯାଇକି ନିଜେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବ, ତାପରେ ପୁଣି ସେଟା ବଢ଼ିଗଲା ପରେ ପୁଣି ଯାଇକି ବକଚୋଦି କରିବ, ସେଟା ନାହିଁ, ସେଟା ଆମ ଦ୍ୱାରା ହୁଏନି। ତମେ ଯୋଉ ଭିଡ଼ିଓ କରିକି ଏମିତି ଏଟା ସେଟା ଏଟା ସେଟା କହୁଛ ନା, ତ ଏଇଟା ତମକୁ କିଛି ଫରକ ପଡ଼ିବନି। ସେଟା ଆମର ଯୋଉ SM fan ହଉ, ଜେବ୍ରୋ ଫ୍ୟାନ୍ ହଉ, ତାଙ୍କ ଉପରେ ଫରକଟା ପଡୁଛି ନା। ଡିଷ୍ଟ୍ରିକ୍ଟ ଅଲଗା ଅଲଗା କରୁଛନ୍ତି। ଆଉ କିଛି ବି ଭାଇ, ଏଇ ଯୋଉ କାଳିଆ ବୁଆ ନଣ୍ଡା ମୁଣ୍ଡିଆ ଶଳା କଣ କରିବି ଭାଇ, ପାଟିରୁ କଣ ବାହାରୁଛି ମାନେ ମୁଣ୍ଡ ଖରାପ। ତ ତତେ କହୁଛି, ତତେ ଟିକେ ସାବଧାନ ରହିବୁ ହେଲା, ବୁଝିପାରିଲୁ? ରଖିଲି। ୟା ପରେ ଯଦି ଭିଡ଼ିଓ ଆଗକୁ ନ ପକଉ, ବୁଝିଲୁ ତ?